ବିଶ୍ୱ ଦେଖିଲା ଭାରତର ପରାକ୍ରମ, ପରଖିଲା ସେନାର ଶୌର୍ଯ୍ୟ। 76ତମ ସାଧାରଣତନ୍ତ୍ର ଦିବସରେ ସ୍ଥଳ, ବାୟୁ, ନୌସେନା ପ୍ରଦର୍ଶନ କରିଛନ୍ତି ନିଜର ଦକ୍ଷତା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜାତୀୟ ପତାକା ଉତ୍ତୋଳନ ପରେ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ। ନୂଆଦିଲ୍ଲୀ କର୍ତ୍ତବ୍ୟପଥରେ ଏକାଠି ହୋଇଥିଲା ପୁରା ଭାରତ। ଭାରତୀୟ ସେନା ପକ୍ଷରୁ ବ୍ରହ୍ମୋସ୍ ମିସାଇଲ, BM-21 ଅଗ୍ନିବାଣ କର୍ତ୍ତବ୍ୟ ପଥରେ ଗର୍ଜିଥିଲେ। ଗଡୱାଲ୍ ରାଇଫଲସ୍, ନଭାଲ୍ ବ୍ରାସ୍ ବ୍ୟାଣ୍ଡଙ୍କ ‘କଦମ୍ କଦମ୍ ବଢ଼ାଏ ଚାଲ୍’ ରେ ଗଗନ ଆଉ ପବନ କମ୍ପିଥିଲା। ଭାରତୀୟ ସେନାର ଜାଟ୍ ରେଜିମେଣ୍ଟ, ବିଏସ୍ଏଫ୍ କ୍ୟାମେଲ କଣ୍ଟିନଜେଣ୍ଟ ଦେଖାଇଥିଲେ ନିଜର ସ୍ୱତନ୍ତ୍ର ଦକ୍ଷତା। ତା ସହିତ ସମୁଦ୍ର ମନ୍ଥନରୁ ସଞ୍ଚୟ, ନାରୀ ସଶକ୍ତିକରଣଠୁ ପରିବେଶ ସୁରକ୍ଷା ଯାଏ ସବୁକିଛି ଗୋଟି ଗୋଟି କରି ପ୍ରଦର୍ଶିତ ହୋଇଥିଲା। ରାଷ୍ଟ୍ରପତି ଭବନରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସ୍ୱତନ୍ତ୍ର ଘୋଡ଼ା ଗାଡ଼ିରେ ଆସିଥିଲେ। ଇଏ ଆପଣ ଦେଖିପାରୁଛନ୍ତି ବିଭିନ୍ନ କଣ୍ଟିନଜେଣ୍ଟର କେଉଁଭଳି ଭାବେ ଥିଲା ପ୍ରଦର୍ଶନ, ଯେଉଁଥିରେ ଆମ ଦେଶର ସଂସ୍କୃତି ପରମ୍ପରାର ଝଲକ ଦେଖିବାକୁ ପଡ଼ିଥିଲା। ଏବଂ ଇଏ ଆପଣ ଦେଖିପାରୁଛନ୍ତି ଆମ ଦେଶର ପ୍ରଥମ ନାଗରିକ ମହାମହିମ ମ୍ୟାଡାମ ପ୍ରେସିଡେଣ୍ଟକୁ, ଯିଏକି ରାଷ୍ଟ୍ରପତି ଭବନରୁ ସେତେବେଳେ ବାହାରିଥିବାର ଦୃଶ୍ୟ। ତେବେ ସ୍ୱତନ୍ତ୍ର ଘୋଡ଼ା ଗାଡ଼ିରେ ଆସିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୁରା ପ୍ରୋଟୋକଲ ସହିତ ରାଷ୍ଟ୍ରପତି ଭବନରୁ ବାହାରିକି ଆସିଥିଲେ ଘୋଡ଼ା ଗାଡ଼ିରେ ପ୍ରଥମ ନାଗରିକ ଦ୍ରୌପଦୀ ମୁର୍ମୁ।